ଜହ୍ନ ଲୋ ତତେ ପୁନେଇ ରାଣ, ଜହ୍ନ ଲୋ ତତେ ପୁନେଇ ରାଣ, ଜହ୍ନ ଲୋ ତତେ ପୁନେଇ ରାଣ।
କୁଆଁର ପୁନେଇ ରାତିରେ ମୋ କୁଆଁରୀ ଝିଅଟା ଅଛୁଆଁ ହେଇଗଲା ମନ୍ଥନ, ଅଛୁଆଁ ହେଇଗଲା। ସେଇଦିନୁ ଏ ଗାଁ ବାଲା କହିଲେ ଏ ଅପର୍ତ୍ତି ଝିଅଟା ପାଗିଳି ହେଇଗଲା, ପାଗିଳି।
ଏଇ କେଇଟା ଦିନ ଭିତରେ ଏସବୁ କଣ ହେଇଗଲା ମଉସା? ଏସବୁ କଣ ହେଇଗଲା
ପାଗିଳି ହେଇଛି ସତ, ହେଲେ ମନ୍ଥନ ତମ ଚିଠି ଗୁଡ଼ିକ ସେମିତି ସେ ସାଇତି ରଖିଛି, ସାଇତି ରଖିଛି।
ମଉସା? ମୋ ସାଙ୍ଗ ଜଣେ ଡକ୍ଟର ଅଛନ୍ତି। ଆପଣ ଯଦି କହିବେ, ଆପଣ ଯଦି ଅନୁମତି ଦେବେ, ମୋ ମାନିକି ନେଇ ମୁଁ ଟ୍ରିଟମେଣ୍ଟ କରିବି। ଦେଖିବେ ମଉସା, ମୋ ମାନି ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ମଉସା, ନିଶ୍ଚୟ ଭଲ ହେଇଯିବ।
କଣ କହିଲ? ତମେ ମୋ ମାନିକୁ ଭଲ କରିବ?
ହଁ ମଉସା।
କାହିଁକି, କାହିଁକି ତମେ ମୋ ମାନିକୁ ଭଲ କରିବ? ମନ୍ଥନ, ଏ ଭଙ୍ଗା କଣ୍ଢେଇଟା ତମର କୋଉ କାମରେ ଆସିବ ମନ୍ଥନ, କୋଉ କାମ?
ନାଇଁ ମଉସା, ମାନି ମୋ ପାଇଁ ଭଙ୍ଗା କଣ୍ଢେଇ ନୁହେଁ। ଏ ପୁନେଇ ତା ଜନ୍ମ ପାଇଁ ଭଙ୍ଗା କଣ୍ଢେଇ ନୁହେଁ। ଯିଏ ଦୀର୍ଘ 8 ବର୍ଷ ହେଲା ପାଗିଳି ହେଇବି ତା ଚିଠି ଗୁଡାକ କାନିରେ ସାଇତି ରଖିଛି, ସିଏ ମୋ ପାଇଁ କେବେ ଭଙ୍ଗା କଣ୍ଢେଇ ହେଇପାରେ ନା ମଉସା। ସିଏ ହଉଛି ମୋ ପାଇଁ ଗୋଟେ ହାତ ତିଆରି ପ୍ରତିମାଟିଏ, ହାତ ତିଆରି ପ୍ରତିମାଟିଏ ମଉସା।
ମନ୍ଥନ,
ସିଏ ହଉଛି ମୋ ପାଇଁ ଗୋଟେ ହାତ ତିଆରି ପ୍ରତିମାଟିଏ।
ଯଦି ତମେ ଚାହୁଁଛ ତାକୁ ଭଲ କରିବା ପାଇଁ, ତାହେଲେ ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର।
ହେ ଭଗବାନ, ଏସବୁ କଣ ହେଇଗଲା? ଏତେ ସବୁ ଦୁଃଖ ଦବା ପାଇଁ ମତେ କଣ ଲକ୍ଷ୍ନୌ ପଠେଇ ଦେଇଥିଲ? ମୁଁ ଆସିଲା ବେଳକୁ ମୋ ଜହ୍ନଟାକୁ କଣ ଏଇଆ କରିବା ପାଇଁ ମତେ ବାହାରେ? ଏ ଭଗବାନ, କାହିଁକି ଏତେ ଦୁଃଖ ଦେଲ? କାହିଁକି, କାହିଁକି ମତେ ଏତେ ନିଷ୍ଠୁର ହେଲ? କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଲ ଭଗବାନ, କାହିଁକି? ମାନେ ତୁ କଣ ତୋ ମନ୍ଥନ ଭାଇକି ଆଉ ଚିହ୍ନି ପାରିବୁନୁ? ଏ ମାନେ, ମୁଁ ଗଲାବେଳେ ତତେ କହିଥିଲି ତୁ ମତେ ଭୁଲିବୁନି, ମାନେ ସବୁବେଳେ ହସୁଥିବୁ, ଗାଉଥିବୁ ଆଉ ନାଚୁଥିବୁ। ଯାହା ବି ମୁଁ ପରା ତୋ ପୁନେଇ। ଏ ପୁନେଇଟାକୁ ଜହ୍ନ ଛାଡି କଣ ରହିପାରିବ? କେବେ ରହିପାରିବନି। ଏ ପୁନେଇକି ଜହ୍ନ ଛାଡି କେବେ ରହିପାରିବନି। ଏ ମାନି ଏ ମନ୍ଥନକୁ ଛାଡି କେବେ ରହିପାରିବନି। ନାଇଁ, ସିଏ କେବେ ରହିପାରିବନି। ଏଇ ମୋ ମାନି ଭଲ ହବ, ନିଶ୍ଚୟ ଭଲ ହବ। ମୁଁ ତାକୁ ନିଶ୍ଚୟ ଭଲ କରିବି।
ଏ ବାବୁ, ଚିଠି ନେବ ଚିଠି।
ସବୁ ସବୁ ଭାଷା ଦେଖୁଥିବି ତୋର ଆଶା, ସବୁ ସବୁ ଭାଷା ଦେଖୁଥିବି ତୋର ଆଶା, ପାରିବିନି ଜମା ସହି କି ବିଚାରି ଯାଏ ବହି ତୋ ଅଧିକ ଶ୍ରାବଣ।
ଏମିତି ତୋ କାନିରେ ବନ୍ଧା ହେଇଥାଉ, ଯୋଉଦିନ ତୁ ତୋ ପୁନେଇକି ଚିହ୍ନି ପାରିବୁ, ତୋ ମନ୍ଥନ ଭାଇକି ଚିହ୍ନି ପାରିବୁ, ତୁ ନିଜେ ସେ କାନିରେ ଚିଠି ଧରି ମତେ ପ୍ରମିସ କରିବୁ, ଆଜି ନୁହେଁ, ଆଜି ନୁହେଁ ମାନେ ଆଜି ନୁହେଁ।
ତୁ ପଢିବୁ ନା? ନ ପଢେ, ନ ପଢେ, ମୁଁ କିନ୍ତୁ ସେ ଚିଠି ସବୁ ପଢି ଦେଇଛି।
ମାନେ
ଏ ବାବୁ, ତୁ କାଇଁ ମୋ ଚିଠି ପଢୁଛୁ? ମୋ ଚିଠି, ମୋ ଚିଠି, ତୁ ମୋ ଚିଠି ନେ ନା, ମୋ ଚିଠି।
ମୁଁ ପଚାରୁଛି ଆପଣ କିଏ? ଏଇ ଟିକେ ପୂର୍ବରୁ ଆପଣ ହୁସିଆର ହୁସିଆର କହୁଥିଲେ କାହିଁକି? କାହିଁକି କହୁଥିଲେ?
ଚିତ୍କାର କରି ମୁଁ ଏକ ଛଅ ଲତା ପଶୁପକ୍ଷୀମାନଙ୍କୁ କହୁଥିଲି, ହେ ପ୍ରକୃତିର ସନ୍ତାନ ମାନେ, ଏ ମଣିଷ ଜାତିଟାକୁ କେବେ ବିଶ୍ୱାସ କରିବନି, ଏ ମଣିଷ ପ୍ରତି ସାବଧାନ ରୁହ।
ମତେ ଲାଗୁଛି ଆପଣଙ୍କୁ ଏଇ ଠକି ଦେଇଛି, ଆପଣଙ୍କ ପ୍ରତି କିଏ ପ୍ରତାରଣା କରିଛି।
ଏତେ ବଡ କାମଟା ମଣିଷ ଛଡା ଆଉ କେହି କରିପାରେ କରିପାରିବ? କରିପାରିବ? ସେ ହସୁକୁରି ଝିଅଟା କିଏ ଟିକେ ଆଗରୁ ଏଠୁ ଚାଲିଗଲା, ତାକୁ ପାଗଳି କଲା କିଏ? ଏଇ ମଣିଷ। ଏ ଲୋକଟାକୁ ପଥର କଲା କିଏ? ଏଇ ମଣିଷ।
କିଏ କହିଲା? କିଏ କହିଲା ଆପଣ ପଥର? କିଏ କହିଲା ଆପଣ ପାଗଳ? ନାଇଁ ନାଇଁ ଭାଇ ବାବା, ଆପଣଙ୍କ ମନ ଭିତରେ ବହୁତ ରହସ୍ୟ ଲୁଚି ରହିଛି। କୁହନ୍ତୁ ଭାଇ ବାବା, ଆପଣ କିଏ? କିଏ ଆପଣ? କୁହନ୍ତୁ ଭାଇ ବାବା, କିଏ ଆପଣ?
ମୁଁ ହଉଛି ସୂର୍ଯ୍ୟର ଟୁକୁଡ଼ା, କୋଣାର୍କର ଭଗ୍ନଶିଳା, କାଳର କରାଳ।
ଜଗତି, ଜଗତି, ହବ ନାହିଁ, ଅନ୍ତ ନାହିଁ, ତୁ ହଠାତ୍ କଣ ହେଲା? ତତେ ଖବର ଦେବି? ହେଲେ ସାଙ୍ଗ ଆସିଲା ସାଙ୍ଗ ଘରକୁ ଖବର ଦେବା କଣ ଦରକାର? ତା ଛଡ଼ା ତୁ ଜାଣିଛୁ, ଏ ଦୁନିଆରେ ସମସ୍ତଙ୍କ ଘର ଦରଜା ମୋ ପାଇଁ ଖୋଲା। ଯେତେବେଳେ ଯୋଉଠି ଇଚ୍ଛା କରେ ସେଇଠି ଚାଲିଯାଏ।
ଆଚ୍ଛା ଛାଡ଼ ସେ କଥା, କୁଆଡେ ଆସିକି ଚାଲି ଆସିଲୁ କହିଲୁ?
କୁଆଡେ ଆସିଲି ଚାଲି ଆସିଲି ମାନେ କଣ? ଏମିତି କଣ କହୁଛୁ? ଓ, ତମେ ତ କିଛି ଜାଣିନଥିବ, ବୁଢୀ ବୁଢୀ ପାଣି ପିଉଛୁ ନୁହଁ?
ମାନେ?
ମାନେ ସେଇ ଟୋକାଟା କିଏ ମ? ଆରେ କୋଉ ଟୋକା କଥା ତୁ କହୁଛୁ? ଜାଣିନୁ ନା? କୋଉ ଟୋକା କଥା ତୁ ଜାଣିନୁ? ନାଇଁ। ନାଇଁ ମାନେ ମୁଁ ସେ ଯାହା ପାଇଁ ତୁ ଚିଠି ଲେଖୁଥିଲୁ।
ତୁ ତାହେଲେ ମୋହିତ କଥା କହୁଛୁ?
ମୋହିତ ନାଁଟା ଶୁଣିଲା ଭଳିଆ ଲାଗୁଛି। Leave it. ଆଚ୍ଛା, ସମ୍ପର୍କଟା କେତେ ଦିନର?
ପିଲା ଦିନର। ହେଲେ ଏଇ କେତେ ଦିନ ହବ ମତେ ଦେଖିଲେ ମୁହଁରେ ଚାଲି ଯାଉଛି।
କାଇଁ, ତୁ ତାର କଣ କରୁଛୁ କି?
ଛାଡ଼ ସେ କଥା, ସେ ଅନେକ କଥା। ତୁ ଭିତରକୁ ଆସେ, ଆମେ ବସି ବହୁତ କଥା ହବା।
ଠିକ ଅଛି।
ପ୍ରଗତି, ପ୍ରଗତି, ଆରେ ମୋ ଚାବି କୁଆଡ଼େ ଗଲା?
ସେଇ ର୍ୟାକରେ ଥିଲା।
କାଇଁ ମୁଁ ପାଉନି ତ।
ତମେ ବ୍ୟସ୍ତ ହୁଅ ନା, ମୁଁ ଖୋଜି ଦଉଛି। ଆଚ୍ଛା କାନ୍ତି, ଇଏ ହଉଛନ୍ତି ମୋ ବଡ ଭାଇ। ଭାଇ, ଇଏ ହଉଛି ମୋ ସାଙ୍ଗ କାନ୍ତି।
ନମସ୍କାର।
ତୁ ଟିକେ ଭାଇଙ୍କ ସାଙ୍ଗରେ ବସି କଥା ହଉ ତ, ମୁଁ ଟିକେ ଭାଇଙ୍କ ଚାବି ଖୋଜି ଦଉଛି।
ନାଁଟା ତାହେଲେ କାନ୍ତି।
ଜଗତି କହି ଗଲା।
ତମେ ତାହେଲେ ପ୍ରଗତିର କ୍ଲାସମେଟ୍।
ସେ କଥା ମଧ୍ୟ ପ୍ରଗତି କହିଗଲା।
ଆଚ୍ଛା, ତମେ କଲେଜକୁ ଗଲାବେଳେ ବହୁତ କମର୍ସ ହଉଥିବ, I am wrong?
Naturally ସୁନ୍ଦର ଝିଅମାନଙ୍କୁ ଦେଖିଲେ ଟୋକାମାନଙ୍କ ପାଟିରେ ଲାଳ ଗଡ଼େ, ଆଉ ଘରକୁ ଗଲେ ଝିଅମାନଙ୍କ ଚପଲ ଧରି ଗାଲରେ ଝାଡ଼ନ୍ତି।
ବାহ ବାହ କାନ୍ତି ବାହ, କାହାର ଝିଅ ତମେ?
ଆଉ ଥରେ କହିଦଉଛି, ନାଁଟା ମୋର କ୍ରାନ୍ତି।
ଏ ନାଁଟା ତ ମୁଁ ଅନେକ ବେଳୁ ଶୁଣି ସାରିଲିଣି,
ଜାଣିବା କଣ ନିହାତି ଦରକାର?
କହିଲେ ତ କିଛି ଦୋଷ ଲାଗିବନି।
ତାହେଲେ ଶୁଣନ୍ତୁ, ବାପା ତ କିଏ ମୁଁ ଜାଣିନି, ମୋ ମା ନାଁଟା ହେଲା ଚୁନୁରି ପାଇ।
ଓ I C, ତମେ ତାହେଲେ ଚୁନୁରି ବାଇର ଝିଅ। କାଇଁ ପାଦରେ ତ ତମ ଘୁଙ୍ଗୁର ନାହିଁ, ଘୁଙ୍ଗୁର ନାହିଁ।
ମାନେ?
ମାକୁ ପଚାରିବ, ସେ ବୁଝେଇ ଦବ। କହିବ ନାଗେଶ୍ୱର ନରେନ୍ଦ୍ର ପୁଅ ପ୍ରତାପ ନରେନ୍ଦ୍ର କହୁଥିଲା।
ଏଇ ମିଷ୍ଟର, ତମ ସାନ ଭଉଣୀର ସାଙ୍ଗ ହିସାବରେ ମୁଁ ତମ ଘରକୁ ଆସିଛି ବୋଲି କଣ ମନ ଇଚ୍ଛା ଯାହା ନାହିଁ ତାହା କହିଯିବ?
ସାଲା, ସୁନ୍ଦରୀ ଝିଅଟିଏ ଦେଖିଲେ ଏ ପ୍ରତାପ ତା ମୁଣ୍ଡ ଭିତରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରେ, ଆଉ ତାର ଈର୍ଷା ହୁଏ, ଆଉ ଇଚ୍ଛା ହୁଏ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖ, ପରୀକ୍ଷା କରି ତା ଦେହରେ ଏତେ ସୌନ୍ଦର୍ଯ୍ୟ ଆସିଲା କୋଉଠୁ ଆସିଲା?
ତମ ଭଳି ଲୋକ ପାଖରୁ ଆଉ କଣ ବା ଆଶା କରାଯାଇପାରେ?
ମାନେ
ମାନେ ମୋ ଭଉଣୀ ମାନି ତ ତାର ଜଳନ୍ତ ଉଦାହରଣ।
ଓ ତାହେଲେ ମାନିର ବଉଳ।
ହଁ, କେବଳ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୋ ଭଉଣୀ ପାଗିଳି ହେଇ ରାସ୍ତାରେ ବୁଲି ମରୁଛି, କେବଳ ଆପଣଙ୍କ ପାଇଁ।
ବଉଳ ପାଇଁ ବ୍ୟସ୍ତ ନହେଇ ନିଜ କଥା ଚିନ୍ତା କର କାନ୍ତି।
କଣ କହିବାକୁ ଚାହୁଁଛନ୍ତି?
ସୁନ୍ଦର ରୂପାର ମାଛଟିଏ, ମାଂସ ଅଛି, ହେଲେ କଣ୍ଟା ନାହିଁ। ବେଡରୁମର ଶୋକେସ ଭିତରେ ଖୁବ ସୁନ୍ଦର ଦେଖାଯାଏ।
ବୁଢୀ ଅସୁରୁଣୀ କାହାଣୀ ନିଶ୍ଚୟ ଶୁଣିଥିବେ। କୁହୁକ ପାଣିର କୁହୁକ ବର୍ଷରେ ରୂପା ମାଛଟା ବେଳେ ବେଳେ ଜୀବନ୍ୟାସ ପାଇଯାଏ। ଆଉ ଜୀବନ ପାଇସାରିଲା ପରେ ସେ ମାଛଟାକୁ ଆପଣ ଖାଇପାରିବେନି, ବରଂ ମାଛଟା ଆପଣଙ୍କୁ ଖାଇଦବ।
No, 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 no. ଜୀବନ୍ୟାସ ପାଇବା ପୂର୍ବରୁ ଏ ପ୍ରତାପ ତାକୁ କାଟି ଟିକ୍ ଟିକ୍ କରିଦେଇ।
କଥାଟା ମୋର ମନେ ରହିଲା। ଆଜି ନହେଲେ କାଲି ଆପଣଙ୍କ ସହିତ ନିଶ୍ଚୟ ଦେଖା ହବ। ଆସୁଛି, ନମସ୍କାର।
କାନ୍ତି, ତୁ ଏ ପ୍ରତାପ ନରେନ୍ଦ୍ରକୁ ଚ୍ୟାଲେଞ୍ଜ ଦେଇଗଲୁ, ଆଉ ଏ ପ୍ରତାପ ନରେନ୍ଦ୍ର ଗୋଟାଏ ଭଲ ଗୁଣ, ସେ ଚ୍ୟାଲେଞ୍ଜ ଦବାକୁ ଯେତିକି ଭଲ ପାଏ, ଚ୍ୟାଲେଞ୍ଜ ନବାକୁ ମଧ୍ୟ ସେତିକି ପସନ୍ଦ କରେ। ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି କାନ୍ତି, ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି, ଆକ୍ସେପ୍ଟ। ଓ ମନ୍ଥନ ଭାଇ, ହଠାତ୍ ଏତେ ବର୍ଷ ପରେ ଘର କଥା କେମିତି ମନେ ପଡିଗଲା?
ମାନି ପାଗିଳି ହେଲା କେମିତି?
ମନ୍ଥନ ଭାଇ, ତୁ ତ ଡାକ୍ତର ହେଇଛୁ, ଡାକ୍ତର ଇନଭେଷ୍ଟିଗେସନ କରିଦେ, ମାନି ପାଗିଳିଲା କେମିତି ଜାଣିପାରିବୁ।
ମୁଁ ପଚାରୁଛି, ମାନି ପାଗିଳି ହେଲା କେମିତି?
ତୋ ପ୍ରଶ୍ନର ଉତ୍ତର ତୁ ପାଇଯିବୁ, ତା ପୂର୍ବରୁ ତୁ ମୋ ପ୍ରଶ୍ନର ଉତ୍ତର ଦେ।
ଏ ପ୍ରଶ୍ନ ପଚାରିବୁ?
ଏ ଦୁନିଆରେ ଅନେକ ପାଗଳ ପାଗିଳି ଅଛନ୍ତି, ତୁ ଆଉ କାହା କଥା ନ ପଚାରି ମାନି କଥା ପଚାରିଲୁ କାହିଁକି?
କାରଣ ମୁଁ ମାନିକି ଭଲ ପାଏ।
ଆଉ ମାନି ଏଇଥିଲାଗି ପାଗିଳି ହେଲା କିଏ ସିଏ ତତେ ଭଲ ପାଏ।
ଆରେ, ତୁ ମୋ ସାନ ଭାଇ ନା? ଗୋଟେ ନିରୀହ ଝିଅକୁ ଧର୍ଷଣ କରାଇ ତୋ ବିବେକ ଟିକେ ତତେ ବାଧା ହେଲାନି? ତୋ ବଡ ଭାଇ ସହିତ ତାର ସମ୍ପର୍କ କଣ ଅଛି?
ଉଚ୍ଚ ଶିକ୍ଷିତ ହେଇଛୁ ଯେତେବେଳେ, ତୁ ତ ଆଉରଙ୍ଗଜେବ, ବାବର, ଜାହାଙ୍ଗୀର ଏମାନଙ୍କ ବିଷୟରେ ନିଶ୍ଚୟ ପଢିଥିବୁ। ସେ ବଂଶର ଭାଇ ଭାଇ ଛାତିରେ ଛୁରୀ ମାରି କାହିଁ କହିପାରିବୁ? ବାପ ପୁଅକୁ ଶୁଳିରେ ବସେଇ କାହିଁ?
ସୀମା ବାହାରକୁ ଟପି ଯାଉଛୁ, କଥା କହିବାର ସୀମା ବାହାରକୁ ଟପି ଯାଉଛୁ। ଏଇ, ତତେ କହିଦଉଛି, କଥାବାର୍ତ୍ତା କରିବାର ସୀମା ଉପରେ ରହ।
ଏ ମନ୍ଥନ, ତୁ ଡାକ୍ତର ହେଇଛୁ ଡାକ୍ତର, ମୁଁ ତୋ ହସ୍ପିଟାଲ ଷ୍ଟାଫ ନୁହେଁ କି ମୁଁ ତୋ ହସ୍ପିଟାଲର ନୋକର ନୁହେଁ। ଉତ୍ତର ତ ପାଇଗଲୁ, ଆଉ ଠିଆ ହେଲୁ କାହିଁକି? ଯା।
ହଁ, ଏ ମନ୍ଥନ ତା ମାନିକି ଯେମିତି ପାଗଳି କରିଛି, ତମକୁ ମୁଁ ଛାଡ଼ିବିନି। ତତେ ମୁଁ ସେମିତି।
ଆବେ ଡାକ୍ତର, ତୁ ଅପରେସନ କରୁ ନିଶା ଇଞ୍ଜେକ୍ସନ ନ ଦେଇ ଅଚେତ ନ କରି, କିନ୍ତୁ ଏ ପ୍ରତାପ ବିନା ନିଶା ଇଞ୍ଜେକ୍ସନ ବିନା ଅଚେତରେ ଅପରେସନ କରେ। ତୁ ଅପରେସନ କରିବାକୁ ଗଲେ ତୋର ଛୁରୀ ଆଉ କଇଁଚି ଦରକାର, କିନ୍ତୁ ଏ ପ୍ରତାପ ଭୁଜାଲିରେ ଅପରେସନ କରିବାରେ ପୋଷ୍ଟ ଗ୍ରାଜୁଏସନ କରିଛି। ତୁ ଅପରେସନ କରୁ ତ ଓଟି ଆଉ ଟେଣ୍ଟ ଲାଇଟ୍ ଅଛି, କିନ୍ତୁ ପ୍ରତାପ ଅପରେସନ କରେ ଜନବହୁଳ ବିଚ୍ ରାସ୍ତା ଉପରେ।
କଣ କହିଲୁ? ଅପରେସନ କରିବୁ? ଆମେ ଅପରେସନ କରିବୁ? କର ଅପରେସନ।
ଆବେ ମନ୍ଥନ, ଯାହା ରାଶି ଚକ୍ର ଭିତରକୁ କାଳ ପଶି ଆସେ ସିଏ ପ୍ରତାପ ସହିତ ଚ୍ୟାଲେଞ୍ଜ କରେ। ଯାହାର ରକ୍ତ ଦେବାର ସମୟ ଆସେ ସେ ପ୍ରତାପ ଉପରକୁ ହାତ ଉଠାଏ। ଆବେ ଦବୁ ରକ୍ତ, ଦବୁ ରକ୍ତ, ରକ୍ତ ଦେବାକୁ ଯଦି ତୋର ଏତେ ଆବେ ଦେ ରକ୍ତ। ଜୟ ହୋ! ଯା, ତୁ ଘରକୁ ଯା, ଯା। ଆବେ କହୁଛି ଯା। ଆବେ କୁଆଡେ ଆସିଛୁ?
ଆସିଛି ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ।
କି ପ୍ରଶ୍ନ ଉତ୍ତର?
ମାନି ପାଗିଳି ହେଲା କେମିତି?
କାହିଁକି ନା ସିଏ ତତେ ଭଲ ପାଉଥିଲା,
ଆଉ ସେଇଥିପାଇଁ ଗୋଟେ ନିରୀହ ଝିଅକୁ ଧର୍ଷଣ କରିବା ପାଇଁ ଆପଣ ଆପଣଙ୍କ ପୁଅକୁ ପଠେଇଦେଲେ।
ସେଇଥିପାଇଁ
ସାନ ବାପା, ଆପଣଙ୍କର ମଧ୍ୟ ଗୋଟେ ଝିଅ ଅଛି। ଯଦି ତାକୁ କିଏ ବିଚ୍ ରାସ୍ତା ଉପରେ ଧର୍ଷଣ କରେ?
ଜୟ ହୋ! ତା ହାତ ଦିଟାକୁ କାଟି ବ୍ରିଜ ରାସ୍ତା ଉପରେ ଫୋପାଡ଼ି ଦେଇଥାନ୍ତି, ତା ଆଖି ଦିଟାକୁ ତାଡ଼ି ଆଣି ନଈ ସୁଅରେ ଭସେଇ ଦେଇଥାନ୍ତି।
ହଉ, ସିଏ ଆପଣଙ୍କର ଝିଅ।
ଆରେ ବୋକା, ଏ ନାଗେଶ୍ୱର ନରେନ୍ଦ୍ରର ଝିଅ ପାଟିରେ ସୁନା ଚାମଚ ଦେଇ ଜନ୍ମ ହେଇଛି, ଆଉ ଏ ଅପର୍ତ୍ତିର ଝିଅ ମାନି ବାସି ତୋରାଣୀରେ ଗଢା ହେଇଛି। ଆବେ ତୁ କାହାକୁ କାହା ସହିତ ତୁଳନା କରୁଛୁ?
ମନେ ରଖ ସାନ ବାପା, ଏ ରାତି ସବୁବେଳେ ରାତି ହେଇ ରହିବନି, ଦିନେ ନା ଦିନେ ସକାଳ ହବ।
ରାତି ପାଇବ ସକାଳ ହବ, କିନ୍ତୁ ସନ୍ଧ୍ୟା ନୁହେଁ।
ପାପ ପୁଣ୍ୟରେ ବିଚାର ନ କରି ଯାହା ସବୁ କରିଯାଉଛନ୍ତି, ଉପରେ ଥିବା ବିଚାରପତି ପାଖରେ ତମକୁ ନିଶ୍ଚୟ କୈଫତ ଦବାକୁ ପଡିବ।
ପାପି ମରେ, ପୁଣ୍ୟାତ୍ମା ବି ମରେ। କିଏ ସ୍ୱର୍ଗକୁ ଯାଏ ଆଉ କିଏ ନର୍କକୁ। ନା ତୁ ଦେଖିଛୁ ନା ମୁଁ ଦେଖିଛି।
ଶୁଣନ୍ତୁ ସାନ ବାପା, ମତେ ମୋ ବାପାଙ୍କ ସେୟାର ଦରକାର।
ଜୟ ହୋ! ଓ, ତାହେଲେ ତୋ ବାପାଙ୍କ ସେୟାର ନେବାକୁ ଆସିଛୁ ନା? ଶୁଣ, ତୋ ବାପା ମରିଗଲା ବେଳେ ତାଙ୍କର ସମସ୍ତ ସମ୍ପତ୍ତି ମତେ ବିକ୍ରି କରିଦେଇଛନ୍ତି।
ଏ ସବୁ ମିଛ।
ମିଛ କୁହେ କି ସତ କୁହେ, ମୁଁ ଯୋଉଟା କହୁଛି ମାନିନେ ସେଇଟା ହଉଛି ସତ।
ମନେ ରଖ ସାନ ବାପା, ଯଦି ମୋ ବାପାଙ୍କ ସେୟାର ମତେ ନ ମିଳେ, ତାହେଲେ ନରେନ୍ଦ୍ର ଖାନଦାନକୁ ଲୋକମାନେ କାଠଗୋଡ଼ା ଭିତରେ ଦେଖିବେ, କାଠଗୋଡ଼ା।
ଜୟ ହୋ! ଏ ମନ୍ଥନ, ନାଗେଶ୍ୱର ନରେନ୍ଦ୍ରକୁ ଯିଏ ସେୟାର ମାଗେ ସେ ତାର ସ୍ମୃତି ପାଳନ କରେ। ଜୟ ହୋ!
ନା, ଏ ଶଳା ମେଲ୍ ୱାର୍ଡଟା ଫିମେଲ ୱାର୍ଡରେ ବେଶୀ ନାଶ ନା। ଶଳା ଅଇଁଠା ଭାତ ଗୁରା ପିଣ୍ଡାରେ କମଳା ଚୋପା, ଲେମ୍ବୁ ଚୋପା, କଣ ଭାବିଛନ୍ତି ବେ ଡାକ୍ତରଖାନାକୁ? ନା ଆବେ ଏଟା କି ଜିନିଷ? ଏ ଶଳା ପିଲାଙ୍କ ମଳିଆ କନା ବିଣ୍ଡା ବୋଧେ। କଣ କଲେଣି ବେ ଡାକ୍ତରଖାନାକୁ? ଆଉ ଫାଳେ କୁଆଡେ ଗଲା? ଛି ଛି ଛି। କେଡ଼େ ବଡ ବଡ ଅକ୍ଷରରେ ସରକାର ବାହାଦୁରରେ କାନ୍ଥରେ ଲେଖିଥିଲେ, ଏଠାରେ ପାନ ଛିପ ପକାନ୍ତୁ। ଇଏ ହେଇରେ, ନାଇଁଟାକୁ କିଏ ବିଛୁଳେଇ ଦେଇଛି? ବାକି ଅକ୍ଷର ଗୁଡାକ ପାନ ଛେପ ମଧ୍ୟରେ ଗଳିକି ଅନଉଛନ୍ତି। ଆଉ ଶଳା ପାଇଖାନା, ପାଇଖାନା କଥା କଣ କହିବି? ଶଳା କବାଟ ନାହିଁ କି ଲାଇଟ୍ ନାହିଁ, ତା ଭିତରେ ପୁଣି ଗୋଟେ ବଇଛି, ଆଉ ଦିଟା ଲାଇନରେ ଠିଆ ହେଇ ପେଟ ବାଡଉଛନ୍ତି। ଛି ଛି, ଶଳା ପାଣି ଟିକେ ଢାଳିବାକୁ ଫୁର୍ସତ ନାହିଁ। କଣ କଲେଣି ବେ? ଆଉ ଏ ଫିନାଇଲ ଆ ଗୁଣ କଣ କହିବି? ଡବଲ ଘୋଡା ମାର୍କା ହସ୍ପିଟାଲ ସପ୍ଲାଇ। ଶଳା ମାଛି ପାଇଁ ପକେଇବେ, କୋଉଠୁ ଥିବେ ମାଛି, ଆ ବାସ୍ନାରେ ମାଡି ଆସିବେ। ମାରିବେ ମାରିବେ, ମୁଁ ମହିଳା ମାରିବେ ଦେଖିକି ଆସ। ଓହୋ, କଣ କଲ? ଲଣ୍ଡ ଦିହରେ ଗୋଡ ପକେଇଦେଲ। କଣ ହେଲା ଏତେ ବଡ? ଯାଆନ୍ତୁ ଯାଆନ୍ତୁ, ଡାକ୍ତର ବାବୁ ଛୁଟିରେ ଅଛନ୍ତି। କମ୍ପାଉଣ୍ଡର ବାବୁଙ୍କର ଝିଅ ବାହାଘର, ସିଏ ବିଛୁଳେଇବାକୁ ଯାଇଛନ୍ତି। ଯାଆନ୍ତୁ, 4-6 ଦିନ ପରେ ଆସିବେ।
ତମେ କିଏ? ଏଠି କଣ କରୁଛ?
ମୁଁ ମୋ ଡ୍ୟୁଟି କରୁଛି। ତା ବାଦେ ଯଦି କୋଉ ରୋଗୀ ଆସନ୍ତି, ଡାକ୍ତର ବାବୁ ନାହାନ୍ତି କହି ବିଛୁଳେଇ ଦିଏ, ଆଉ କଣ କରେ?
ଓ,
ପୁଣି ବଡ ପଡିଲା।
ତମେ ତାହେଲେ ହସ୍ପିଟାଲ ଷ୍ଟାଫ।
ସାପୁଲୁ ସାପୁଲୁ ପାଖେ ପାଖେ ଅଛି, ଯଦି ବିଶ୍ୱାସ ନ ହଉଛି ଏଇ ଝାଡୁ ଅଛି।
ଆଚ୍ଛା କହିଲ, ତମ ଭଳି ସୁଇପର ଥାଉ ଥାଉ ଏ ହସ୍ପିଟାଲର ଅବସ୍ଥା ଯଦି ଏମିତି ହବ, ରୋଗୀ ତ ଭଲ ହବନି, ବରଂ ଦି ଚାରିଟା ରୋଗୀ ନେଇକି ରୋଗ ପୁରେଇ ରୋଗୀ ନେଇ ଘରକୁ ଯାଇ ଯିବ।
ଏ ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ। ଏ ଡବଲ ଘୋଡ଼ା ମାର୍କା ହସ୍ପିଟାଲ ସପ୍ଲାଇ ଫିନାଇଲ ଅଛି। ଏଥିରୁ ଯଦି ଚାମୁଚେ ପିଇଦେବେ, ଶଳା ଯେତିକ ଜୀବାଣୁ ଥିବେ ମଇଳା ପଡେ ସବୁ ବିଛୁଳେଇ ହେଇଯିବେ। ଦେଖାନ୍ତୁ ଦେଖାନ୍ତୁ।
ତମେ ମଣିଷ କି?
ଆଉ କଣ ଗୋରୁ ଭଳିଆ ଦେଖାଉଛି?
ତମେ କେମିତିକା ମଣିଷ କହିଲ? ମୁଁ ଗୋଟେ ମଣିଷ, ପୁଣି ଫିନାଇଲ ପିଇବି?
କାଇଁ, ଆମେ ସମସ୍ତେ ପିଉଛୁ, ତମେ ପିଇଦବ, ଅସୁବିଧା କୋଉଠି ରହିଲା? ଦେଖା ଦେଖା।
ଇଏ ଘୋଡ଼ା ମର୍କା ଫିନାଇଲ ତମ ଭଳି ଓଟ ମଣିଷ ପିଅନ୍ତି।
ଛିଟୁକ। କାଇଁ, ତମେ କଣ ହରିଣ ନା ଧଳା ଲୋକ?
ଓହୋ, ମୁଁ ଏଠି ଠିଆ ହେଲେ ରୋଗୀ ପାଲଟି ଯିବି। ଆଚ୍ଛା କହିଲ, ମୁଁ କୋଉଦିନ ଆସିବି?
ମ୍ୟାଡାମ, ଆପଣ ତ ହସ୍ପିଟାଲର ଅବସ୍ଥା ନିଜ ଆଖିରେ ଦେଖିଲେ, ଆଉ କାହିଁ ଆସିବେ?
ଆଉ
ଆପଣଙ୍କୁ କଣ ଡାକ୍ତରଖାନା ମିଳୁନି ନା ଡାକ୍ତର ମିଳୁନାହାନ୍ତି? ଯାଉନାହାନ୍ତି ଆଉ କୋଉଠି ବିଛୁଳେଇବେ।
ଏ ଲୋକଟା ପାଖରେ ହେଲେ ମୋ ମୁଣ୍ଡ ଖରାପ ହେଇଯିବ। ଆରେ ମୁଁ ରୋଗୀ ନୁହଁ, ରୋଗୀ ନୁହଁ, ରୋଗୀ ନୁହଁ,
ଆଉ କଣ କଣ କଣ?
ମୁଁ ଏଠିକି ଜଏନ୍ କରିବାକୁ ଆସିଛି।
ମ୍ୟାଡାମ, ହେଲେ କୋଉ ପୋଷ୍ଟରେ?
ମୁଁ ହଉଛି ଫିମେଲ ସୁଇପର ଚୈତାଳି ବେହେରା। ଏ ହସ୍ପିଟାଲକୁ ଜଏନ୍ କରିବାକୁ ଆସିଛି।
ହଁ, ଜଏନ କରିବାକୁ ଆସିଛ? ଇଏ ଶଳା
ମୁଁ ଏଠିକି ଜଏନ୍ କରିବାକୁ ଆସିଛି।
ଏଇଟା ବେ ଶଳା, ଏଇଠି ଦୋଷ ଥିଲା, ଆମେ ଉଣ୍ଡାରୁଛୁ କଣ? ଏ କଣ ଡମ୍ପର ଚଢି ଯାଇଛି କି ନୂଆ ରୋଗୀ?
କହିଲେ ଦୋଷ, ନ କହିଲେ ଦୋଷ।
ଚୈତାଲି, ଏ କମ୍ପାଉଣ୍ଡର ବାବୁ ଇଏ ସାର୍, ଆପଣଙ୍କର ଇଏ ଅବସ୍ଥା। କମ୍ପାଉଣ୍ଡର ବାବୁ।
ସାରେ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମେଲ ସୁପର ଚୈତାଲି, ନୂଆ ଜଏନ କରିବାକୁ ଆସିଛି।
ଏ ମେଲ୍ ନୁହଁ, ଫିମେଲ।
ସରି ଶଳା, ବିଡ଼ିରେ ନିଶା ହେଇଯାଉଛି, ମୁଁ କଣ କରିବି
ଇଲୋ, ଏ ଜଏନ କରୁ, କିଏ ମନା କରୁଛି? ଆ ଛୁଆ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ରେ।
ସାର୍? ଶଳା, ବ୍ରେନ୍ ହାମରେଜ ହେଇଗଲା କି?
ଇରେ ନାଇଁ ରେ ଶଳା, ବ୍ରେନ ହାମରେଜ ହେଲେ କଥା କେମିତି କହନ୍ତି?
ସାରେ, କଣ ହେଇଛି ତମର?
ଏ କଣ ଜାଣିପାରୁନୁ?
ନା, କିଏ କାମୁଡିଛି କି?
ଶଳା ଲୁନା